ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ନ वै ପ୍ରାର୍ଥ୍ୟं राज्यं न च कनकमाणिक्य विभव न जाचे अहं रम्या निखिल जनकाम्या वरवधू। सदा काले काले प्रमथपतिना गीतचरित श्री जगन्नाथ स्वामी नयन पथगामी भवतु मे। श्री जगन्नाथ स्वामी नयन पथगामी भवतु मे। श्री जगन्नाथ स्वामी नयन पथगामी भवतु मे। कर्पूर गौर करुणावतार संसार सार भुजगेन्द्रहार सदा वसन्त हृदयारविन्दे भव भवानी सहितं नमामि। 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 कामहि नारी, कामहि नारी पिया लक्ष्मी लोभी प्रिय तिमिदा तिमि रघुनाथ निरंतर, तिमि रघुनाथ निरंतर प्रिय लागहु महिला। ମୋ ସମ ଦୀନ ଦୀନ ହିତ ତୁମ ସମାନ ରଘୁବୀର। ମୋ ସମ ଦୀନ ଦୀନ ହିତ ତୁମ ସମାନ ରଘୁବୀର। ଅସ ବିଚାରୀ ରଘୁ ବଂଶମଣି ହରହୁ ବିଷମ ଭବ ଭବ ଭବାନୀ ସହିତ ନମାମି। ଭବ ଭବାନୀ ସହିତ ନମାମି। बोले आनंद कंद भगवान की, आज आनंद की। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକ।
ଜଗତର ନାଥ ଜଗନ୍ନାଥ ବଳଦେବ ବଡ଼ ଠାକୁର ସୁଭଦ୍ର ମାୟା ଚକ୍ର ରାଜ ସୁଦର୍ଶନ ହାସ୍ୟଶ୍ରୀ ରାସଶ୍ରୀ ମା ଜଗଦମ୍ବା ବିମଳା ମହାରାଣୀ କମଳା ମହାରାଣୀ ସର୍ବୋପରି ମଧ୍ୟ ପ୍ରାଣସ ଦିନସ ହୃଦୟ ପ୍ରେମମୟ ଠାକୁରଜୀଙ୍କ ଚରଣବନ୍ଦନ କରି ପୀଠେଶ୍ୱରୀ ମା ଭଗବତୀ ପ୍ରଣମାସମ ଦଣ୍ଡ ପ୍ରଣାମ ସହିତ ଯାହାଙ୍କ ପ୍ରାଙ୍ଗଣରେ ଆମେମାନେ ଆଜି ସମସ୍ତେ ଏକତ୍ରିତ କାମ୍ପଲ୍ୟବାସିନୀ ମା ସରଳାଙ୍କ ଚରଣବନ୍ଦନ କରି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ବାରମ୍ବାର ଦଣ୍ଡ ପ୍ରଣାମ ସହିତ ଅହେତୁକୀ କୃପା ପ୍ରାର୍ଥନା ପୂର୍ବକ କିଛି ସମୟ ପୂର୍ବରୁ ସନ୍ଥ ଭଗବାନ ପରମ ପ୍ରେମମୟ ପରମ ପୂଜ୍ୟ ନାମାଚାର୍ଯ୍ୟ ସନ୍ଥ ସଦାନନ୍ଦ ବାବାଙ୍କ ଚରଣ ବନ୍ଦନ କରି, ପରମ ପୂଜ୍ୟ ନାମାଚାର୍ଯ୍ୟ ସନ୍ଥ ନୀଳମଣି ବାବାଙ୍କ ଚରଣ ବନ୍ଦନ କରି, ସୁଧାନନ୍ଦ ବାବା, ଜଗବନ୍ଧୁ ବାବା, ଶ୍ରୀନିବାସ ରାଧାରଣ ବାବା ସମସ୍ତଙ୍କ ଚରଣ ବନ୍ଦନ କରି, ଅନୁଷ୍ଠାନର କର୍ମକର୍ତ୍ତା, ଆଗନ୍ତୁକ ଶ୍ରଦ୍ଧେୟ ହରିପ୍ରାସ ଭକ୍ତିମତୀ ମାତୃମଣ୍ଡଳୀ, ମାଇକ୍ ଲାଇଟ୍ ଆରମ୍ଭ କରି ମୋ ସହିତ ସଙ୍ଗୀତର ସହଯୋଗ କରୁଥିବା ସମସ୍ତଙ୍କୁ ଏ ବ୍ୟାସପୀଠରୁ ସିଆ ରାମମୟ ସବଜଗ ଜାନି କରହୁ ପ୍ରଣାମ ଜୋରି ଯୋଗ ପାନେ ନ୍ୟାୟରେ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଯଥାଯୋଗ୍ୟ ହେବା। ମାନେ ବାବାମାନେ, ଆମେମାନେ ହଉଛେ ସେଇ ଜୀବ। କାମ ଥିଲା ବେଳେ କୁଆଡେ ଭଗବାନ ହଉଛନ୍ତି ଆମର ଭାରି ନିଜର, ଆଉ କାମ ସରିଗଲା ପରେ ଭଗବାନ କି ଆମେ ଚିହ୍ନନ୍ତି ନାହିଁ। ଆମମାନେ ହଉଛେ ସେଇ ଆତ୍ମା। ଆମମାନେ ସମସ୍ତେ ନିଜକୁ ଭାରି ମୁକ୍ତ ବୋଲି ମନେ କରୁଛେ ଆଉ ଭାରି ସୁସ୍ଥ ବୋଲି ମନେ କରୁଛେ, କିନ୍ତୁ ଭାବିବା ଦରକାର ଜୀବନ ଭିତରେ ତିନିଟା ଲୋନ ଆମ ମୁଣ୍ଡ ଉପରେ ପଡିକି ଅଛି। କିନ୍ତୁ ଯଦି ପଚରାଯିବ, ସମସ୍ତେ କୁହନ୍ତି ନାଇଁ ମୋର କିଛି ଲୋନ ନାହିଁ, ଅମୁକ ଜିନିଷଟା ମୁଁ ଆଣିଛି ଅମୁକ ଫାଇନାନ୍ସରୁ, ଖାଲି କିସ୍ତିଟା ସୁଝା ସରିଗଲେ ସରିଗଲା। ମା ମାନେ ବାବା ମାନେ, ମାତୃ ଗର୍ଭ ଭିତରେ ଜୀବ ସର୍ତ୍ତ କରିଥାଏ ଭଗବାନଙ୍କ ପାଖରେ। ସେଇ ସର୍ତ୍ତ ପୂରଣ ନ ହବା ପର୍ଯ୍ୟନ୍ତ ଭଗବାନ ଜୀବକୁ ତଳୁ ଉପର, ଉପରୁ ତଳ ପର୍ଯ୍ୟନ୍ତ କରିଥାନ୍ତି। ତିନୋଟି ଲୋନ ଭିତରେ ଆମେ, ଋଣ ଭିତରେ ଆମେ ମାନେ ବୁଡ଼ିକି ଅଛେ। ଗୋଟିଏ ଋଣ ଋଷି ଋଣ, ଗୋଟିଏ ଋଣ ଗୁରୁ ଋଣ, ଗୋଟିଏ ଋଣ ପିତୃ ଋଣ। ତିନିଟା ଋଣ ଦ୍ୱାରା ଆମେ ମାନେ ଆବଦ୍ଧ ହେଇକି ଅଛେ। ତେଣୁ ସେ ଋଣରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଜୀବ। ପ୍ରାର୍ଥନା କେବଳ ଆମେ ମାନେ ସେତିକି ବେଳେ କରନ୍ତି, ତାହାକୁ ତ ପ୍ରାର୍ଥନା କୁହାଯାଏ ନା। କାମନା ରୂପକ ହାତ ଦିଟାକୁ ଯୋଡ଼ିକି ଗୋଟିଏ ହାତ ପାଖରେ ଆଉ ଗୋଟିଏ ହାତ ଯୋଡ଼ା ସରିବା ପରେ, ଭଗବାନଙ୍କ ପାଖରେ ଆଣ୍ଠେଇ ସାରିବା ପରେ କାନ୍ଦି କାନ୍ଦିକିରି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ ଟିକେ କୃପା କରନ୍ତୁ, ବିପତ୍ତି କେମିତି ମୋର ଟଳିଯିବ, ସମ୍ପତ୍ତି କେମିତି ଲାଘବ ହବ। କିନ୍ତୁ ସେଦିନ ଠାକୁର ଅଭିରାମ ପରମହଂସଙ୍କ ପାଖକୁ ପରମ ପ୍ରେମମୟ ଭକ୍ତ ଆକୁଳ ନିବେଦନ ନେଇକି ଆସିଛି କିଛି ଜଣେଇବା ପାଇଁ ଦୁଃଖ। ତା ପୂର୍ବରୁ ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ, ଏଇ ନ୍ୟାୟରେ ଆସନ୍ତୁ ମନୁଷ୍ୟ ଜୀବନର ଲାଭ ଉଠେଇବା ପାଇଁ। ଜୀବ କେତେବେଳେ ନା କେତେବେଳେ ଗୋଟିଏ ଆଘାତ ଖାଏ, ଯୋଉ ଆଘାତ କିଛି ଦିନ ପରେ ଭୁଲି ଯାଇପାରେ, କିନ୍ତୁ ଶରୀର ରୂପକ ଆଘାତ ମନୁଷ୍ୟକୁ ଯେତେବେଳେ ଆକର୍ଷିତ କରେ, ସେ ଆଘାତ ଜୀବ କେତେବେଳେ ଭୁଲେ ନାହିଁ। ତେଣୁ ସେ ଆଘାତ ଶରୀର ଆମକୁ ଦେଇଥାଏ। ବନ୍ଧୁର ଆଘାତ ମଣିଷ ଭୁଲିଯାଏ, ଅର୍ଥର ଆଘାତ ମଣିଷ ମଧ୍ୟ କିଛି ଦିନ ପରେ ପାଶୋରି ଯାଏ, ପ୍ରେମର ଆଘାତ ମଧ୍ୟ କିଛି ଦିନ ପରେ ଧୀରେ ଧୀରେ ଲିଭିଯାଏ। କିନ୍ତୁ ଶରୀର ଯେଉଁ ଆଘାତ ଆମ ମାନଙ୍କୁ ଦେଇଥାଏ, ସେ ଆଘାତଟା ଆମମାନେ କେବେ ଭୁଲନ୍ତି ନାହିଁ। କାରଣ ଏଇ ଶରୀର ଦ୍ୱାରା ସାଧନ ସର୍ବକଳୁଷ୍ୟ ନିଶମ୍ୟ ଭାବ ନିର୍ମତ ତ୍ୱମେବ ପରମଂ ପ୍ରଭୁ ଦେବ ଦେବ ହନ୍ତ ନାହ। ତେଣୁ ହେ ପ୍ରଭୁ, ତୁମେ ହିଁ କେବଳ ମନୁଷ୍ୟ ଜୀବନର ସାର୍ଥକତା ରୂପରେ ଆମକୁ ଉଦ୍ଧାର କରିପାର। ତେଣୁ ଆସନ୍ତୁ ମା ମାନେ ବାବା ମାନେ, ଯାହାକୁ ଶାସ୍ତ୍ର କୁହନ୍ତି ଭଗବାନଙ୍କୁ ନ ଚିହ୍ନିବା ପର୍ଯ୍ୟନ୍ତ ଜୀବର ନିସ୍ତାର ନାହିଁ। ସେଥିପାଇଁ ପୁରୁଷ ସୂକ୍ତରେ କୁହନ୍ତି ତ୍ୱମେବ ବିଦିତ୍ୱ ପ୍ରକୃତିମେତି ନାନ୍ୟ ପନ୍ଥନାୟ ବିଦ୍ୟୁତ ନାୟ। ତୁମକୁ ନ ଜାଣିବା ପର୍ଯ୍ୟନ୍ତ ଜୀବ ଉପରକୁ ସାତ ତଳକୁ ସାତ, ସାତ ସାତ 14, ଚତୁର୍ଦଶ ବ୍ରହ୍ମାଣ୍ଡ ଭିତରେ ବୁଲିଥାଏ। ତେବେ ଆସନ୍ତୁ ଭଗବାନଙ୍କର ଦିବ୍ୟ କୀର୍ତ୍ତନ ସ୍ୱଳ୍ପ ସମୟ କରି କଥାକୁ ଆଗେଇ ନେବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ହରି ବୋଲ ହରି ବୋଲ।
ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ହରି ବୋଲ, ହରି ବୋଲ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକବାର ହରି। ମା ମାନେ, ବାବା ମାନେ, ସେଦିନ ମନସ୍ତାପ ଅବସ୍ଥାରେ ଘୋର ସମୁଦ୍ର ଭିତରୁ ଉଦ୍ଧାର ପାଇ ଆସି ସାରିବା ପରେ ବୃକୋଦର ଭୀମ, ମଧ୍ୟମ ପାଣ୍ଡବ ଭଗବାନଙ୍କୁ ଚାହିଁଛନ୍ତି। ହଠାତ୍ ଭଗବାନଙ୍କୁ ଚାହିଁବା ସମୟରେ ଭଗବାନ କୃଷ୍ଣଚନ୍ଦ୍ର କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ ରଥରେ ଆରୋହଣ କରିଛନ୍ତି ଆଉ ତଳକୁ ଚାହିଁ ହସିଲେ। ପଚାରୁଛନ୍ତି, ଭାଇ ଭୀମ, କଣ କହିବ କି? ନା ହେ କେଶବ, ସମୁଦ୍ର ଭିତରେ ମତେ ପକେଇ ଦେଇଥିଲା ଦୁର୍ଯ୍ୟୋଧନ। ନା ଆସିଲ କେମିତି? ନା କେବଳ ତମ ନାଁକୁ ସ୍ମରଣ କରି କରିକି ମୁଁ ଉଦ୍ଧାର ପାଇକି ପଳେଇ ଆସିଲି। ଭଗବାନ କୃଷ୍ଣ କହୁଛନ୍ତି, ହେ ମଧ୍ୟମ ପାଣ୍ଡବ ବୃକୋଦର ଭୀମ, ଆଉ କିଛି କହିବାର ଅଛି କି? ନା ପ୍ରଭୁ, ଅନେକ କଥା କହିବାର ତ ଅଛି, ହେଲେ ଏବେ ତ ସମୟ ନାହିଁ। ଠାକୁର ଗୋଟିଏ ଧାଡ଼ିରେ କହୁଛନ୍ତି, ଏ ରଥେ ସାରଥି ତୁମ୍ଭେ ଆହେ ଦାଶରଥି, ଏ ରଥେ ସାରଥି ତୁମ୍ଭେ, ତୁମ୍ଭେ ଦାଶରଥି, ଏ ରଥେ ସାରଥି ତୁମ୍ଭେ ଆହେ ଦାଶରଥି। ରଥ ଚାଲୁଅଛି, ଚକ ଗଡୁଅଛି, ରଥ ଚାଲୁଅଛି, ଚକ ଗଡୁଅଛି, ସାରଥି ହୋଇଛ ପ୍ରଭୁ ନିଜେ ରଥୀ, ନିଜେ ରଥୀ। ଏ ରଥେ ପ୍ରଭୁ ତୁମ୍ଭେ ନିଜେ ସାରଥି, ଓ ଏ ରଥେ ପ୍ରଭୁ ତୁମ୍ଭେ ନିଜେ ସାରଥି।
ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କର ନାମକୁ ନିର୍ଘୋଷ ଭାବରେ ଆମେ ଗ୍ରହଣ କରୁଛୁ। ପ୍ରଭୁ, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଡାକିବୁ? ହସି ହସି ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ବୃକୋଦର, ହେ ଧନଞ୍ଜୟ, ବଡ ଭାଇ ଯୁଧିଷ୍ଠିର, ନକୁଳ ସହଦେବ, ଭଜନ କରିବା ପାଇଁ ତମମାନଙ୍କୁ ଭାରି କଷ୍ଟ ହଉଛି ନା? ହେ ପ୍ରଭୁ, ଭଜନ କେତେ ଦିନ ପର୍ଯ୍ୟନ୍ତ କଲେ ଆପଣ ସନ୍ତୁଷ୍ଟ ହେବେ? ଅତି ସରଳରେ ଆମମାନଙ୍କୁ ଟିକେ ବୁଝେଇ କହିଦିଅନ୍ତୁ। କୋଇଲି ଶିକ୍ଷାରେ ଠାକୁର ଗୋଟିଏ ଧାଡ଼ିରେ କହୁଛନ୍ତି, ଜୀବ ପଚାରୁଛି, ପାଣ୍ଡବମାନେ ପଚାରୁଛନ୍ତି, ଭଗବାନ ଉତ୍ତର ଦଉଛନ୍ତି। ଜୀବ ପଚାରୁଛି, ଭଗବାନ ପରମ ଉତ୍ତର ଦଉଛନ୍ତି। ଜନ୍ତୁବାଚ, ଜନ୍ତୁ ପଚାରୁଛି, ଭଗବାନ ଆଦିତ୍ୟ ନାରାୟଣ ମାତୃ ଗର୍ଭ ଭିତରେ ଉତ୍ତର ଦଉଛନ୍ତି। ରାଜା ପରୀକ୍ଷିତ ପଚାରୁଛନ୍ତି, ଉତ୍ତରାଙ୍କ ଗର୍ଭରେ ଭଗବାନ କୃଷ୍ଣଚନ୍ଦ୍ର ଅଙ୍ଗୁଳି ପରିମାଣର ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ଖଣ୍ଡ ବିଖଣ୍ଡିତ କରିସାରିବା ପରେ ଉତ୍ତର ଦଉଛନ୍ତି। ଜୀବନ ସର୍ବସ୍ୱ ମୋର ପରାଣ ଈଶ, କି ଧନେ ଦୀନ ବନ୍ଧୁ ହୋଇବ ସନ୍ତୋଷ। ଜୀବନ ସର୍ବସ୍ୱ ମୋର ପରାଣ ଈଶ, କି ଧନେ ଦୀନ ବନ୍ଧୁ ହୋଇବ ସନ୍ତୋଷ। ହେ ପ୍ରାଣନାଥ, ଅମୃତମୟ ସତ୍ତା, କଣ ଧନ ଦେଲେ ଆପଣଙ୍କୁ ଆପଣ ସନ୍ତୁଷ୍ଟ ହେବେ? ଅତି ସହଜରେ ଆମକୁ ଟିକେ ବୁଝେଇ କହିଦିଅନ୍ତୁ। କିନ୍ତୁ ପଦ୍ମବନର ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହୁଛନ୍ତି, ବାବୁରେ। ନା ଆଜ୍ଞା। ନା ଜୀବ ସବୁଦିନ ଭଗବାନଙ୍କୁ ଡାକୁଥାଏ, କିନ୍ତୁ ଭଗବାନ ଗୋଟାଏ ଥର ଜବାବ ଦିଅନ୍ତି। ନା କେତେବେଳେ ଜବାବ ଦିଅନ୍ତି? ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ। ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ। ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକଟି ଜାଣେ କାରଣ। ହରି ମାୟା ପ୍ରବଳ। ଯେତେବେଳେ ଶୁକଦେବ ପଚାରୁଛନ୍ତି, ଶୁକ ପକ୍ଷୀ ଗୋଲକ ବୈକୁଣ୍ଠ ଧାମର ଆହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ଖେଳଣା। ଯୋଉ ଶୁକଦେବ ବୋଲି ଆମେ କହନ୍ତି, ସିଏ ହଉଛନ୍ତି ରାଧାରାଣୀଙ୍କର ଖେଳଣା। ରାଧାରାଣୀ ଯେତେବେଳେ ମନ ଦୁଃଖ କରନ୍ତି ନିତ୍ୟ ଗୋଲକ ବୈକୁଣ୍ଠପୁରରେ, ସେତେବେଳେ ଶୁକ ପକ୍ଷୀ ଆସି କଥା କହିକି ରାଧାରାଣୀକି ମନାଏ। କାହିଁକି କେଜାଣି ରାଧାରାଣୀ କହିଲେ, ଆରେ ଶୁକ। ନା ମା। ନା ଏବେ ତତେ ମର୍ତ୍ତ୍ୟକୁ ଯିବାକୁ ପଡିବ। ନା ମର୍ତ୍ତ୍ୟରେ ଯାଇ ମୁଁ କଣ କରିବି? ନା ବର୍ତ୍ତମାନ ସମୟ ହେଇଯାଇଛି, ତୁ ମର୍ତ୍ତ୍ୟକୁ ଯା। ନା ମା, ଗୋଟା କଥା ଜାଣିଛ? ନା କଣ? ନା ହରି ମାୟା ପ୍ରବଳ। ନା ହେ ଶୁକ, ତତେ ମୁଁ ଆଶୀର୍ବାଦ କରୁଛି, ମୁଁ ଜାଣିଛି ହରି ମାୟା ପ୍ରବଳ ଜାଣ, ଜାଣିବା ଲୋକ ଜାଣେ କାରଣ। ମୁଁ ଜାଣିଛି ହରିମାୟା ପ୍ରବଳ ବୋଲି, ତଥାପି ମୁଁ ତତେ ଆଶୀର୍ବାଦ ଦଉଛି, ତୁ ଯା, ହରି ତୋର କିଛି କରିପାରିବେ ନାହିଁ। ସିଏ ହଉଛନ୍ତି ଶୁକଦେବ ଭଗବାନ, ଯାହାଙ୍କର ମୁଖରୁ ଯେଉଁ ଶବ୍ଦ ନିଃସୃତ ହେଇଛନ୍ତି, ସେଇ ହଉଛନ୍ତି ଶୁକ ମୁଖାଦମୃତ ପିବତଂ ରସମାଲୟ ମୁହୁରହ ରସିକା ଭୁବି ଭାବୁକା। ସେ ହଉଛନ୍ତି ସେ ଭଗବାନଙ୍କର ଭଗବତ ବାଣୀ, ଯେଉଁ ବାଣୀକି ଶ୍ରବଣ କରିସାରିବା ପରେ ଜୀବର ଆତ୍ୟନ୍ତିକ ଶ୍ରେୟର ପନ୍ଥା ମିଳିଯାଇଥାଏ।
ଯାହାକୁ ଭଜନ କରିସାରିବା ପରେ ଜୀବ ଆପେ ଆପେ ଭଗବାନଙ୍କ ନିକଟକୁ ଯାଇଥାଏ। ଯାହାକୁ ଦର୍ଶନ କରିସାରିବା ପରେ ଜୀବ ଉଦ୍ଧାର ପାଇବାର ବାଟଟା ଦର୍ଶନ କରିଦିଏ। ଯେଉଁ ବାଟଟା କଣ୍ଟକ ଯୁକ୍ତ ହେଇଥାଏ, ଭଗବାନଙ୍କର ଦିବ୍ୟ ନାମ ଭଜନ ଦ୍ୱାରା ଜୀବ ସେହାକୁ ଅତି ସହଜରେ ଅତିକ୍ରମ କରିପାରେ। ତେଣୁ ଭଗବାନଙ୍କୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ମହାପ୍ରଭୁ, ଏଇ ଭଜନ ଆମେ କେତେ ଦିନ ପର୍ଯ୍ୟନ୍ତ କରିବା ପାଇଁ ପଡିବ? ନା ସେତିକି ଦିନ ପର୍ଯ୍ୟନ୍ତ ଜୀବ ଭଜନ କରେ ଯୋଉଦିନ ପ୍ରଭୁ ତାକୁ ଶୁଣି ଦିଅନ୍ତି। ନା ପ୍ରଭୁ ଜୀବର ଭଜନଟାକୁ ଶୁଣନ୍ତି, ନା ବେଳେ ବେଳେ ଭଗବାନ ଜୀବର ଦୁଃଖ ଆର୍ତକୁ ଶୁଣିଥାନ୍ତି? ନା ସେ ସମୟଟା କେତେବେଳେ? ନିତ୍ୟ ସୁଧାୟ ଭବତା ତୁମେ ଶରଣ ବିଭୁ ଭଜନାନନ୍ଦ କେଶବ ତୁମେବ ସମର୍ଥ ବିଭୁ। ତୁମରି ଭଜନ କରୁଥାଏ ନୀତି, ତୁମରି ଭଜନ କରୁଥାଏ ନୀତି, ତୁମରି ଭଜନ କରୁଥାଏ ନୀତି। ଜୀବ ହୁଏ କଲବଲ, ଜୀବ ହୁଏ କଲବଲ, କାହିଁକି କେଜାଣି ଏ ମାୟା ଶରୀରେ, କାହିଁକି କେଜାଣି ଏ ମାୟା ଶରୀରେ। ହେବ ସତେ ପରିତ୍ରାଣ, ହେବ ସତେ ପରିତ୍ରାଣ, ଭଜ ସତ୍ୟ ନାରାୟଣ ଅବିରାମ, ଜପ ହରେ କୃଷ୍ଣ ହରେ ରାମ। ଭଗବାନ କୃଷ୍ଣଚନ୍ଦ୍ର ହସି ହସି କହୁଛନ୍ତି, ହେ ପାଣ୍ଡବେ, ଜୀବନରେ ସମସ୍ତଙ୍କର ଦୁଃଖ ପ୍ରଭୁ ଶୁଣନ୍ତି। ମନେ ମନେ ଯୁଧିଷ୍ଠିର ଠିଆ ହେଇ କହୁଛନ୍ତି, ହେ କୃଷ୍ଣ, ବୟସରେ ସିନା ମୁଁ ବଡ, ହେଲେ ପରବ୍ରହ୍ମ ସ୍ୱରୂପ ହଉଛ ଆପଣ। ଆପଣ ଯଦି ଶୁଣି ଦିଅନ୍ତି ଆମ ମାନଙ୍କର ଦୁଃଖ, ତାହେଲେ ଆଉ ଦୁଃଖ କାହିଁ ଆମର ରୁହନ୍ତା? ହସିକିରି ଭଗବାନ କୃଷ୍ଣ ମୁରୁକେଇକି ହସୁଛନ୍ତି, ପଚାରୁଛନ୍ତି, ନନା, ମନ ଭିତରେ କଣ ଭାବିଲ କି?
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।